ନିଶ୍ଚିତ ଭାବରେ ସ୍ୱସ୍ତିକା, ଜଳମଗ୍ନ ବସ୍ତି ଅଞ୍ଚଳ ରାଜରାସ୍ତାରେ ବସ୍ତି ବାସିନ୍ଦାଙ୍କ ପ୍ରତିବାଦ ଆପଣ ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି 326 ନମ୍ବର ଜାତୀୟ ରାଜପଥର ଆଉ ଏକ ଚିତ୍ର। ପୂର୍ବରୁ ସକାଳେ ଆମେ ଦେଖେଇଥିଲୁ 326 ନମ୍ବର ଜାତୀୟ ରାଜପଥରେ କେମିତି ଜଳମଗ୍ନ ହୋଇଥିଲା ପୋଟେରୁ ଠାରୁ ଆରମ୍ଭ କରି କାଙ୍ଗରକଣ୍ଡା। ସକାଳୁ ମଧ୍ୟ ଆମେ ଆଲୋଚନା କରିଥିଲୁ କେମିତି ଏପରି ବର୍ଷା ଯଦି ଲାଗି ରହେ ହୁଏତ ମାଲକାନଗିରି ପୌର ପରିଷଦର ବିଭିନ୍ନ ବସ୍ତି ଅଞ୍ଚଳ କିମ୍ବା ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଯିବ, ଏପରି କିଛି ଅନୁମାନ କରାଯାଉଥିଲା। ତେବେ ନିଶ୍ଚିତ ଭାବରେ ଯଦି ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ବସ୍ତିର ଭିଜୁଆଲ ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମାଲକାନଗିରି ପୌର ପରିଷଦର 7 ନମ୍ବର ୱାର୍ଡର ହାଟପଦା ସାହିର ଚିତ୍ର। ପୂର୍ବରୁ ମଧ୍ୟ ଏନେଇ ଆମେ ଖବର ପ୍ରସାରଣ କରିଛେ କେମିତି ବର୍ଷା ହେଲେ ହାଟପଦା ସାହି କେମିତି ଜଳମଗ୍ନ ହେଉଛି, 22ରୁ 23ଟି ପରିବାର କେମିତି ହନ୍ତସନ୍ତ ହେଉଛନ୍ତି। ନିଶ୍ଚିତ ଭାବରେ ଏ ହେଉଛି ପ୍ରତିବାଦର ଚିତ୍ର। ମାସ ମାସ ଧରି ସ୍ୱସ୍ତିକା ଏମାନେ ଦାବି କରି ଆସୁଛନ୍ତି କେମିତି ସେମାନଙ୍କୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ, ସ୍ଥାୟୀ ସମାଧାନ ସେମାନଙ୍କର କରାଯାଉ। ତେବେ ଏପର୍ଯ୍ୟନ୍ତ ସେମାନଙ୍କର ସମାଧାନ ହୋଇପାରିନାହିଁ। ଆଉ ବର୍ଷା ହେଲେ ଏ ହେଉଛି ବସ୍ତିର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, କିଛି ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। କ'ଣ ଆକ୍ଚୁଆଲି ଆପଣଙ୍କର ସମସ୍ୟା କ'ଣ ହେଉଛି? ବର୍ଷା ହେଲେ କ'ଣ ଅସୁବିଧା ହେଉଛି? କ'ଣ ଅସୁବିଧା ହେଉଛି ଭାଇ?
2 ଦିନ ହେଲାଣି ବର୍ଷା ହେଉଛି ଆଜ୍ଞା, ଆଉ ଘର ବାଡ଼ି ସବୁ ବୁଡ଼ିଗଲାଣି, ରାସ୍ତାରେ ଡ୍ରେନ୍ ନାହିଁ, ବନ୍ଧ ବାନ୍ଧିଛନ୍ତି, ସିଆଡ଼େ ପାଣି ଯିବାକୁ ରାସ୍ତା ନାହିଁ, ରାତି ଯାକ ଲୋକ ଅନିଦ୍ରା ହେଇକି ଅଛନ୍ତି। ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ବାଧ୍ୟ ହେଇକିରି ରାସ୍ତା ଅବରୋଧ କରିବାକୁ ପଡ଼ିଲା।
ନିଶ୍ଚିତ ଭାବରେ ବାଧ୍ୟ ରାସ୍ତା ଅବରୋଧ କରିଛନ୍ତି। କଂଗ୍ରେସ କର୍ମୀ ମଧ୍ୟ ହୁଏତ ଏ ବନ୍ଦକୁ ସମର୍ଥନ କରୁଛନ୍ତି, କଂଗ୍ରେସ ନେତା ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି? ଆମେ ମଧ୍ୟ ଦେଖିଛୁ ପୂର୍ବରୁ ଆପଣମାନେ ଅନେକ ସମୟରେ ଏଇ ଦାବି ଉପସ୍ଥାପନ କରିଥିଲେ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ଲାଟଫର୍ମରେ ଆପଣମାନେ ଦାବି ଉପସ୍ଥାପନ କରିଥିଲେ।
ଦେଖନ୍ତୁ, ଗୋଟେ 4 କୋଟି ଟଙ୍କାର ବନ୍ଧ ଯେଉଁ କରାହେଉଛି, ତାକୁ ନିଶ୍ଚିତ ଭାବରେ ତାକୁ ଗୋଟେ ପ୍ଲାନ୍ ଦରକାର। ଯଦିଓ ବନ୍ଧ ଆମେ ତିନି ଯଦି 20 ଫୁଟ ହାଇଟ୍ରେ ଯଦି ହିଡ଼ି ବନାଇବା, ତା ତଳେ ଯଦି 50ଟା 100ଟା ଘର ଅଛନ୍ତି, ସେମାନଙ୍କୁ କ୍ଷତି ହେବ କି? ଏସବୁ ଚିନ୍ତା କରିବା କଥା। ଆମେ ଏପ୍ରିଲ ମାସରୁ ଆମେ ମ୍ୟୁନିସିପାଲିଟି ଇଓ ସାର୍ଙ୍କୁ ଯାଇକିନା ଗୋଟେ ଆପ୍ଲିକେସନ୍ ଦେଇଛେ, ଗୋଟେ ବର୍ଷାରେ ଏ ଘର ଗୁଡ଼ାକ ସବୁ ଭାସିଯିବ। ଏପ୍ରିଲରେ ଯାଇକି ଦିଆହେଲା, ମେରେ ଯାଇକି ଦିଆହେଲା, ଜୁନରେ ଯାଇକି ଦିଆହେଲା, କାହାର ରେସ୍ପନ୍ସ ନାହିଁ। ଆସିକି କାଲି ଦେଖିକି ପଳାଉଛନ୍ତି। ଆଜି ବାଧ୍ୟ ହେଇକି ସେ 22ଟା ଘରରେ 14ଟା ଘର କାଲି ପାଣିରେ ବସିକି ପଡ଼ିଯାଇଛି। ବାଧ୍ୟ ହେଇକରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ କହିବା ଅନୁସାରେ ଯେଉଁ ବାଲିସାଗର ବନ୍ଧ ପୁନରୁଦ୍ଧାର ହେଉଛି, ସେଥିପାଇଁ ଏ ଜଳମଗ୍ନ ହୋଇପଡୁଛି ପୁରା ହାଟପଦା ସାହି। ଆସନ୍ତୁ ଆଲୋଚନା କରିବା। ମା, କ'ଣ ଆପଣଙ୍କର ସମସ୍ୟା? କ'ଣ କହୁଥିଲେ ପ୍ରଶାସନିକ ଅଧିକାରୀ, ମ୍ୟୁନିସିପାଲିଟି କ'ଣ କହୁଛନ୍ତି?
କଲେକ୍ଟର ଅଫିସ, ମୋର ନାଁ ଦୈମତୀ ସୁନା। କଲେକ୍ଟର ଅଫିସରେ ଗଲୁ, ତହସିଲଦାର ଅଫିସରେ ଗଲୁ, ଆର୍ I office ସମସ୍ତେ ଗଲୁ। 3 ମାସ ହେଲାଣି ବୁଲୁଛୁ, ଆମେ ପ୍ରମାଣ ପତ୍ର ସବୁ ଦେଇଛୁ, ଆଉ କେ ଆସୁଛନ୍ତି, ଦେଖି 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 ଗଲେନି, ଆସିକି ପଚାରୁନାହାନ୍ତି, କିଛି ନାହିଁ। ଆଇଲେଣି, ଟିକେ ଦେଖିଲେଣି ଆଉ କହିଲେଣି ସେ ଲଜରେ ଅଛନ୍ତି, ସେଠି ରହ। ଆଉ ପିଲା ଟିକେ ଧରିକି ଆମେ ସାମାନ ପତ୍ର ଧରିକିରି କୋଉଠି ଥିବୁ ସାର୍? ଆମେ ଏତେ ସାମାନ ପତ୍ର ଧରିକିରି ସେଠି ରହିପାରିବୁ କି? ଆମକୁ ଇଡ଼ି କାଟନ୍ତୁ, ଆମେ ଭଲ କରି ରହିବୁ, ଇଡ଼ି କାଟନ୍ତୁ ଆଗରେ।
ନିଶ୍ଚିତ ଭାବରେ ଯେଉଁ ବାଲିସାଗର ଯେଉଁ ପୋଖରୀ ପୁନରୁଦ୍ଧାର ଯୋଜନାରେ ଯେଉଁ ବାଲିସାଗର ପୁନରୁଦ୍ଧାର କରାଯାଉଛି, ସେଥିପାଇଁ ଏପରି ସମସ୍ୟା ଉପୁଜୁଛି, ଯାହା ସ୍ଥାୟୀ ବାସିନ୍ଦାମାନେ କହୁଥିଲେ। ଏହାରି ଭିତରେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ମାଲକାନଗିରି ମ୍ୟୁନିସିପାଲିଟିର, ତାଙ୍କ ସହ ଆଲୋଚନା କରିବା। ସାର୍, ପୂର୍ବରୁ ମଧ୍ୟ ଆପଣଙ୍କୁ ଏଇ ବିଷୟରେ ଗ୍ରାମବାସୀ, ବସ୍ତି ବାସିନ୍ଦାମାନେ ଅବଗତ କରାଇଛନ୍ତି। ତେବେ ସ୍ଥାୟୀ ସମାଧାନ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ସାର୍?
ଆମେ ସେମାନଙ୍କୁ ଏଠୁ ମାନେ ଥଇଥାନ କରିବା ପାଇଁ ଆମେ ତହସିଲଦାରଙ୍କୁ ବି ଲେଖିଥିଲୁ। ଯେହେତୁ ଏଇ 22ଟା ପରିବାର ଅଛନ୍ତି, ଆମର ପୋଖରୀ ହୁଡ଼ା ସାଇଡ଼ରେ ଅଛନ୍ତି, ତେଣୁ ସେମାନଙ୍କୁ ଏଠୁ ବାହାର କରିଦିଅନ୍ତୁ। ଯେହେତୁ ଏଇଟା ଆମ ପାଇଁ ବି ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, ଏଇଟା ଆମେ କହିଥିଲୁ। ଆଉ ସେଇଟା ବି ଚାଲିଛି ତାଙ୍କର। ଯେହେତୁ ଅନେକ ଲୋକଙ୍କର ଜାଗା ଅଛି ବୋଲି କହୁଥିଲେ, ତେଣୁ ସେମାନଙ୍କୁ ନିଜ
ସାର୍, ଯେତେବେଳେ ମୋ ପୋଖରୀ ଯୋଜନାରେ ଆପଣମାନେ ଯେଉଁ ବାଲିସାଗର ପୁନରୁଦ୍ଧାର ଉଦ୍ଧାର କାମ ହାତକୁ ନେଇଛନ୍ତି, ସେତେବେଳେ କୌଣସି ପ୍ରକାର ଏଇ ବସ୍ତି ବାସିନ୍ଦାଙ୍କ କନସିଡରେସନକୁ ନିଆଯାଇନଥିଲା କି, ଯେଥିପାଇଁ ଆଜି ଏମାନେ ଏଇ ପରିସ୍ଥିତି ଭୋଗୁଛନ୍ତି?
ଏଇ ବସ୍ତି ବାସିନ୍ଦାକୁ ମଧ୍ୟ ନୋଟିସ୍ ବି ଦିଆହେଇଥିଲା, ତୁମେ ଏସବୁ ଖାଲି କର ବୋଲିକି। ସେମାନେ କିଛି ଲୋକ ନେଲେ ନୋଟିସ୍, ଆଉ କିଛି ଲୋକ ନେଲେ ନାହିଁ, ଆମେ କୁଆଡ଼େ ଯିବୁ, କ'ଣ କରିବୁ। ତେଣୁ ଆମେ ତହସିଲଦାରଙ୍କୁ ବି ଲେଖିଥିଲୁ, ଏମାନଙ୍କୁ ବାହାରେ କୁଆଡ଼େ ଥଇଥାନ କରନ୍ତୁ।
ସାର୍, ଏଇ ଯେଉଁ ବର୍ତ୍ତମାନ ତାଙ୍କର ସମାଧାନ ପାଇଁ କ'ଣ ସବୁ ବାଟ ବର୍ତ୍ତମାନ କରାଯାଉଛି?
ନା, ବର୍ତ୍ତମାନ ତ ପାଣି ଆଗ ଯେଉଁଟା ଖାଲି କରିବା ବ୍ୟବସ୍ଥା ଆମର ଚାଲିଛି। ଆମେ ସାଇଡ଼ରେ ଡ୍ରେନ୍ ଫ୍ରେନ୍ କରିଛୁ, ପୁଣି ଆହୁରି ପାଣି ଅଛି, ସେଇଟା କେମିତି ସେ ବାଲିସାଗର ଭିତରକୁ ଆମେ ଛାଡ଼ିବାକୁ ବାଧ୍ୟ ହେଉଛୁ। ଏବେ ବର୍ତ୍ତମାନ ପ୍ରକ୍ଲେନ୍ ମେସିନ୍ ମାଗିଛୁ, ସେଇଟା ଆସିଲେ, ସେ ମେସିନ୍ ଆସିଲେ ସେଇଟା ସେ ପୋଖରୀ ହୁଡ଼ାଟା କଟିଂ କରାଯିବ, ତା ଭିତରକୁ ପାଣି ଯିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହିଥିଲେ, ସିଧାସଳଖ ଭାବେ କହୁଛନ୍ତି ବର୍ତ୍ତମାନ ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି। ଆପାତତଃ ଯେଉଁ ହିଡ଼କୁ କଟାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା କହୁଥିଲେ ମ୍ୟୁନିସିପାଲିଟି ଅଫିସର। ଏହାରି ଭିତରେ କିନ୍ତୁ ବାରମ୍ବାର ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦାମାନେ। ଏନେଇ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ଲାଟଫର୍ମରେ ବସ୍ତି ବାସିନ୍ଦାମାନେ ଦାବି ଉପସ୍ଥାପନ ସେମାନେ କରିଥିଲେ, ତଥାପି କିନ୍ତୁ ସେମାନଙ୍କର ଦାବିକୁ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। ବିସିସି ଯେଉଁ ମାଲକାନଗିରି ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ସାର୍, କେମିତି ଦେଖୁଛନ୍ତି କଂଗ୍ରେସ ଦଳ ଏହି ଇସ୍ୟୁକୁ କେମିତି ଦେଖୁଛନ୍ତି ଆପଣମାନେ?
ଦେଖନ୍ତୁ, ମାଲକାନଗିରିରେ ଯେଉଁ ମ୍ୟୁନିସିପାଲିଟି ଅଛି, ମୁଁ ଯାହା କହିବି ଏମାନେ ସବୁ ଲୁଟେରା ମାନେ ଏଇଠି ଅଛନ୍ତି। ସେମାନେ ଯେତେବେଳେ ବନ୍ଧଟା ନିର୍ମାଣ କଲେ ସେତେବେଳକୁ ଚିନ୍ତା କରିବା କଥା ଯେ ଏଇ ଜାଗାରେ ବନ୍ଧ ନିର୍ମାଣ କଲେ ଲୋକମାନଙ୍କର ଅସୁବିଧା ହେବ। 3 ମାସ ଆଗରୁ ଆମେ ପ୍ରଶାସନକୁ ମଧ୍ୟ ଜଣାଇଥିଲୁ ଯେ ଏଠି ଆପଣଙ୍କର ଅସୁବିଧା ହେବାର ଚାନ୍ସ ଅଛି, ତେଣୁ ଆପଣ ଆସନ୍ତୁ। କିଛି ଦିନ ତଳେ ଘର ଯେତେବେଳେ ଭାଙ୍ଗିଗଲା ସେତେବେଳେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଲୁ, ଜିଲ୍ଲାପାଳ ମଧ୍ୟ ଏଠିକି ଆସିଥିଲେ। ଜିଲ୍ଲାପାଳ ମଧ୍ୟ କହିଲେ କିଛି ଅସୁବିଧା ନାହିଁ, ଅଳ୍ପ ଦିନ ଭିତରେ କାମ ଆପଣଙ୍କର ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ହେଲା ନାହିଁ, ଯଦ୍ୱାରା କି ଆଜି ଏ ଅବସ୍ଥା। ଏଇ ଯେଉଁ ଲୋକମାନେ ଏଠି ଠିଆ ହେଇଛନ୍ତି ରାଜରାସ୍ତା ଉପରେ, ଏମାନଙ୍କର ଘର ସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ପ୍ରାୟ ଘର ଭିତରେ ସମସ୍ତଙ୍କର ପାଣି ପଶିଯାଇଛି, ଲୋକ ଖାଇବାକୁ ମଧ୍ୟ ପାଉନାହାନ୍ତି, ଅସୁବିଧାରେ କାଲି ରାତିରୁ ପଡ଼ିଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଉପସ୍ଥିତ ଅଛନ୍ତି, ତହସିଲଦାର ଉପସ୍ଥିତ, ମନା ନାହିଁ, କିନ୍ତୁ କୌଣସି କାର୍ଯ୍ୟ ଆଗକୁ ବଢ଼ୁନାହିଁ। ଆମେ ଶେଷକୁ ଚିନ୍ତା କରୁଛୁ, ଦାବି କରୁଛୁ ଯେ ବର୍ତ୍ତମାନ ଯେଉଁ ହିଡ଼ଟା ନିର୍ମାଣ ହେଇଛି ଟେମ୍ପୋରାରୀ ଭାବରେ ହିଡ଼ଟା ଭାଙ୍ଗି ଦିଆଯାଉ, ଯାହାଦ୍ୱାରା କି ପାଣିଟା ଏଠୁ କମିଯିବ, ଲୋକ କିଛି ଦିନ ପାଇଁ ଅନ୍ତତଃ ଶାନ୍ତିରେ ରହିବେ, ତାପରେ ଯାହା ବ୍ୟବସ୍ଥା କରାଯିବ। ଆଉ ଆଉଟଲେଟ୍ ଯାହା ଥିଲା ତାକୁ ମଧ୍ୟ ଏମାନେ ବନ୍ଦ କରିଦେଇଛନ୍ତି, କଣ୍ଟ୍ରାକ୍ଟର ମାନେ ବନ୍ଦ କରିଦେଇଛନ୍ତି। ତେଣୁ ଆଜି ଏ ଅବସ୍ଥା ହେଇଛି। ଯଦି ପ୍ରଶାସନ ଆଗରୁ ଠିକ୍ ଭାବରେ ଆଗକୁ ନ ଯାଏ ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବା ଉପରେ।
ନିଶ୍ଚିତ ଭାବରେ ଆନ୍ଦୋଳନ ଚେତାବନୀ ଦେଉଛନ୍ତି କଂଗ୍ରେସ ଦଳ। କିଛି ମହିଳା ଅଛନ୍ତି। ମା, ଦେଖୁଛୁ ଆପଣମାନେ ମୋଟର ଲଗାଇଛନ୍ତି, ମୋଟର ଦ୍ୱାରା ଆପଣଙ୍କ ଯେଉଁ ଏତେ ପରିମାଣରେ ପାଣି ଜମା ହେଇଛି ତାହା ନିଷ୍କାସନ କରିବା ସମ୍ଭବ କି ବର୍ତ୍ତମାନ?
ହଁ ଆଜ୍ଞା, ଆମେ ତ ପାଣି କେତେ ମୋଟର ଲଗା କ'ଣ ଲଗାଇଲେ ବି ଅସୁବିଧା ହେଉଛି ଆଜ୍ଞା। ପାଣି କୁଆଡ଼େ ଯିବାକୁ ରାସ୍ତା ନାହିଁ। 3 ଦିନ ଲାଗା ଆମେ ହଇରାଣ, ପିଲା ଛୁଆକୁ ଧରିକିନା ଆମେ ଘରେ ଅଛୁ, ବେଶୀ ହଇରାଣ ହେଉଛୁ ଆମେ ଯେ ସେଥିପାଇଁ ନେଇ ହିଡ଼ କାଟିବାର ଅଛି। ଯାଇଥିଲୁ ଏନ୍ଏସ୍ଏଫ୍ରେ ଯାଇଥିଲୁ, ତହସିଲ ଅଫିସରେ ଯାଇଥିଲୁ, ଆରି ଅଫିସରେ ଯାଇଥିଲୁ, କଲେକ୍ଟର ଅଫିସରେ ବି ଯାଇଥିଲୁ। ଆସୁଛନ୍ତି, ଦେଖିକିନା ପଳାଉଛନ୍ତି।
ଆପଣଙ୍କୁ ଯେଉଁ ସେଲ୍ଟର ହୋମ୍ରେ ବର୍ତ୍ତମାନ ରହିବାକୁ ବ୍ୟବସ୍ଥା କରିଛନ୍ତି, ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କଥା କୁହାଯାଉଛି, ଆପଣମାନେ ଯାଉଛନ୍ତି ସେଲ୍ଟର ହୋମ୍କୁ, ସେଠାରେ କିଛି ଖାଇବା ପିଇବା ସୁବିଧା ଦେଖୁଛନ୍ତି?
ହଁ, ସେ ଦେଲା, 2 ଦିନ ଦେଲା, ସୁବିଧା କଲା, ତା ପଛରୁ ଦେଲା ନାହିଁ ଖାଇବା ପିଇବା ପାଇଁ। ଆମେ ଆହୁରି କୋଉଠି ଯିବୁ ଆଜ୍ଞା? ଘର ଦ୍ୱାର ଛାଡ଼ିକି, ସାମାନ ପତ୍ର ଛାଡ଼ିକି, ପିଲା ଟୁକି ଛାଡ଼ିକି କୁଆଡ଼େ ଯିବୁ ଆମେ? ଅସୁବିଧା ବହୁତ ହେଉଛି ଆମର। ସେଥିପାଇଁ ନେଇକି ହିଡ଼ି କାଟିବା ପାଇଁ ଆମେ କହୁଛୁ। ହିଡ଼ି କାଟିଲେ ଆମେ ଏଠୁ ଯିବୁ ରାସ୍ତା କଡ଼ରୁ, ନହେଲେ ରାସ୍ତାରେ ଆମେ ଛିଡ଼ା ହେବୁ।
ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ନହେଲେ ରାସ୍ତା ଉପରେ ଛିଡ଼ା ହେବେ ସ୍ୱସ୍ତିକା, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପୋଖରୀ ପୁନରୁଦ୍ଧାର ନାଁରେ ଗୋଟିଏ ଯେଉଁ ବାଲିସାଗର ଗୋଟିଏ ପୋଖରୀ ରହିଛି, ତାହାକୁ ପୁନରୁଦ୍ଧାର କରିବା ଲାଗି ମୋ ପୋଖରୀ ଯୋଜନାରେ କାମ ହାତକୁ ନିଆଯାଇଥିଲା। ତେବେ ପାଖରେ ଥିବା ବସ୍ତି ବାସିନ୍ଦାଙ୍କ କଥା ଚିନ୍ତା କରାଗଲା ନାହିଁ। ଯେତେବେଳେ ଭିଡ଼ର ଆକାର ବଢ଼ିଗଲା ସେତେବେଳେ ଜଳ ନିଷ୍କାସନରେ ସମସ୍ୟା ହେଲା ଏବଂ ସମସ୍ତ ପାଣି ଯେଉଁ ସହରାଞ୍ଚଳର ସମସ୍ତ ତଳିଆ ଅଞ୍ଚଳର ପାଣି ସବୁ ବସ୍ତି ଦେଇ ଗତି କରିବାର ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଆଉ କେମିତି ଆକ୍ରୋଶ ଲୋକଙ୍କ ଭିତରେ ରହିଛି ତାହା ସ୍ପଷ୍ଟ ଜଣାପଡୁଛି। କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାର କଥା।